ଯେଉଁ ସଦସ୍ୟ ଚାହିଁବେ କୋଶଳୀ ଭାଷାରେ କହିବା ପାଇଁ, ସେ ଭାଷାରେ ତାଙ୍କୁ ଅନୁମତି ଦିଆଯିବ। ଯେ ବର୍ତ୍ତମାନ ଯେଉଁ ଦେଖାଦେଇଛି ଆନ୍ଦୋଳନ ଓଡ଼ିଶା ରାଜ୍ୟକୁ ଭାଗ ଭାଗ କରିବା ପାଇଁ, କୋଶଳ ରାଜ୍ୟ ଗଠନ କରିବା ପାଇଁ, ତାଙ୍କର ଗୋଟେ ମୁଖ୍ୟ ଦାବି ଥିଲା କୋଶଳୀ ଭାଷା କିମ୍ବା ସମ୍ବଲପୁରୀ ଭାଷା ଯେଉଁଟା କୁହାଯାଉଛି, ସେ ଭାଷାକୁ ଅପମାନ କରାଯାଉଛି, ସେ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯାଉନାହିଁ ଏବଂ ତତ୍ସମ୍ପର୍କିତ ସମ୍ବିଧାନ ସଂଶୋଧନ ହେଉନାହିଁ। ବିଧାନସଭାରେ ଜଣେ ଯଦି କୋଶଳୀ ଭାଷାରେ କହିବା ପାଇଁ ଚାହିଁବ କିମ୍ବା ସାନ୍ତାଳୀ ଭାଷାରେ କହିବା ପାଇଁ ଚାହିଁବ, ତାକୁ ବାଚସ୍ପତି ଅନୁମତି ଦେବେ। ଯେଉଁ ସଦସ୍ୟ ଚାହିଁବେ କୋଶଳୀ ଭାଷାରେ କହିବା ପାଇଁ, ସେ ଭାଷାରେ ତାଙ୍କୁ ଅନୁମତି ଦିଆଯିବ। ଯେ ବର୍ତ୍ତମାନ ଯେଉଁ ଦେଖାଦେଇଛି ଆନ୍ଦୋଳନ ଓଡ଼ିଶା ରାଜ୍ୟକୁ ଭାଗ ଭାଗ କରିବା ପାଇଁ, କୋଶଳ ରାଜ୍ୟ ଗଠନ କରିବା ପାଇଁ, ତାଙ୍କର ଗୋଟେ ମୁଖ୍ୟ ଦାବି ଥିଲା କୋଶଳୀ ଭାଷା କିମ୍ବା ସମ୍ବଲପୁରୀ ଭାଷା ଯେଉଁଟା କୁହାଯାଉଛି, ସେ ଭାଷାକୁ ଅପମାନ କରାଯାଉଛି, ସେ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯାଉନାହିଁ ଏବଂ ତତ୍ସମ୍ପର୍କିତ ସମ୍ବିଧାନ ସଂଶୋଧନ ହେଉନାହିଁ। ବିଧାନସଭାରେ ଜଣେ ଯଦି କୋଶଳୀ ଭାଷାରେ କହିବା ପାଇଁ ଚାହିଁବ କିମ୍ବା ସାନ୍ତାଳୀ ଭାଷାରେ କହିବା ପାଇଁ ଚାହିଁବ, ତାକୁ ବାଚସ୍ପତି ଅନୁମତି ଦେବେ।